ମୋ ସାଇକେଲରେ ଲାଗିଲା ଦୁର୍ନୀତିର ଛିଟା। ସ୍ମାର୍ଟ ସିଟିରେ ଏବେ ଖତ ଖାଉଛି ଶହ ଶହ ସାଇକେଲ। ଦୂରଦୃଷ୍ଟିହୀନ ଯୋଜନା କରି ଟଙ୍କା ଲୁଟି ନେଇ ମାଲାମାଲ ହୋଇଛନ୍ତି କିଛି ଦଲାଲ। ଜନତାଙ୍କ ଟିକସ ପଇସାରେ ଏଭଳି ଅପବ୍ୟବହାରକୁ ନିନ୍ଦା କରିଛି ରାଜ୍ୟ ବିଜେପି। ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଶିଶୁଭବନ ଛକ ନିକଟରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ 25,000 ଟଙ୍କାରେ କିଣାଯାଉଥିବା ସାଇକେଲକୁ ମାତ୍ର 500 ଟଙ୍କାରେ କବାଡ଼ିଆଙ୍କୁ ବିକ୍ରି କରାଯାଉଛି ବୋଲି ସିଧାସଳଖ ଅଭିଯୋଗ ଆଣିଛି ବିଜେପି। ଶିଶୁଭବନ ଛକ ନିକଟରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ରଙ୍ଗୀନ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଏ ରାଜ୍ୟ ସରକାର। ମୋ ସାଇକେଲ ନାମରେ ଗୋଟେ ଯୋଜନା ତିଆରି କଲେ ଏବଂ ସେ ସାଇକେଲକୁ ଗୋଟିଏ ଗୋଟିଏ ସାଇକେଲର ଦାମ 25,000 ଟଙ୍କା ଦେଇ 2000 ସାଇକେଲ କିଣିଲେ 5 କୋଟି ଟଙ୍କାରେ ଏବଂ ଗୋଟିଏ ଗୋଟିଏ ସାଇକେଲର ମେଣ୍ଟେନାନ୍ସ ସହିତ ଆଉ କୋଟିଏ ଟଙ୍କା ଖର୍ଚ୍ଚ କଲେ ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କଲେ, ତା ପାଇଁ ମଧ୍ୟ ପଇସା ଖର୍ଚ୍ଚ କଲେ। 2 ବର୍ଷ ପରେ ସହରବାସୀଙ୍କ ସାଙ୍ଗରେ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ ପ୍ରତାରଣା କରିଛନ୍ତି। ଗୋଟିଏ ଗୋଟିଏ ସାଇକେଲକୁ କିଣିଲେ 25,000 ଏବଂ କବାଡ଼ିଆ ପାଖରେ ବିକିଲେ 500 ଟଙ୍କାରେ। ଯେଉଁ କଥାକୁ ଦେଖାଇ, ଯେଉଁ ସ୍ୱପ୍ନକୁ ଦେଖାଇ ଭୁବନେଶ୍ୱରବାସୀଙ୍କ ପାଇଁ ଆପଣ ସାଇକେଲ କିଣିଥିଲେ, ସେ ସ୍ୱପ୍ନକୁ ଆପଣ ନିଜେ ଚୁରମାର କଲେ। ୟା ବିରୁଦ୍ଧରେ ଭୁବନେଶ୍ୱରବାସୀ ନିଶ୍ଚିତ ଆଗାମୀ ଦିନରେ ଜବାବ ଦେବେ। ଏ କଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି।
ଏକ କୋକେଇରେ ମୋ ସାଇକେଲକୁ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର ନେତା ଓ କର୍ମୀ। 2018 ନଭେମ୍ବରରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ମହାନଗରବାସୀଙ୍କୁ ଏକ ଭଲ ସ୍ୱପ୍ନ ଦେଖାଇଥିଲେ ସରକାର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ଏଭଳି ହୋଇଥିବା ଦଳ କହିଥିବା ବେଳେ ବିଜେଡି କିନ୍ତୁ ଏହାକୁ ଖଣ୍ଡନ କରିଛି।
ପୁରା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଟିକେ ବି ନୁହେଁ, ଏକଦମ ଭିତ୍ତିହୀନ। ଖାଲି କହିବା ଶିଖିଛନ୍ତି, କାମ କରି ଆସନ୍ତୁ, କାମ କରନ୍ତୁ କେମିତି ହେଇଛି। ସେଥିପାଇଁ ସେଇ ତାଙ୍କରି ସରକାର ଦେଇଛନ୍ତି ଭୁବନେଶ୍ୱରକୁ one of the best city now in India, now in world ମଧ୍ୟ ଭୁବନେଶ୍ୱର ହେଲାନି। ଦେଖିବେ ଆପଣମାନେ ଆଗାମୀ ଦିନ ଆହୁରି କେତେ ମାନେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କି କାର୍ଯ୍ୟକ୍ରମ ଚାଲିଛି ଏବଂ କେମିତି ଲୋକମାନେ ଆହୁରି ଆକୁ କେମିତି ଆପ୍ରିସିଏଟ୍ କରିବେ।
ବିବାଦ ଘେରରେ ଏବେ ମୋ ସାଇକେଲ। ଏହା ଉପରେ ଆସିଥିବା ଅଭିଯୋଗ କେତେଦୂର ସତ ଅବା ଏହା ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।